ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆଜି ମୋ ଚ୍ୟାନେଲକୁ ଆପଣମାନଙ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ସମ୍ପର୍କିତ ଏକ ବିଶେଷ ସୂଚନା। କିଛି ଦିନ ମଧ୍ୟରେ 9 କୋଟି ଚାଷୀଙ୍କୁ ମିଳିବ 19,000 କୋଟି। ଜାଣନ୍ତୁ ଏହି ଯୋଜନା କ'ଣ ଏବଂ ଏହା କିଭଳି ଉପକୃତ ହେବେ। ଯଦି ଆପଣମାନେ ପିଏମ୍ କିଷାନ ନିଧି ଯୋଜନାରେ ସାମିଲ ହୋଇନାହାନ୍ତି, ତେବେ କିଭଳି ଭାବରେ ସାମିଲ ହେବେ, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦେଇ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇ ଦେବେ, ଯାହାଫଳରେ ଏଭଳି ଭିଡ଼ିଓ ଆପଣଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀମାନଙ୍କ ପାଇଁ ଏକ ଖୁସି ଖବର ମିଳିଛି। ଅଗଷ୍ଟ 9 ତାରିଖରେ 9 କୋଟି ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି 19,000 କୋଟି ଟଙ୍କା ପିଏମ୍ କିଷାନ ଯୋଜନା ଅଧୀନରେ ପଠାଇବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ସରକାର ପ୍ରତିବର୍ଷ 6000 ଟଙ୍କା ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆଠଟି କିସ୍ତି ଚାଷୀଙ୍କୁ ପଠାଇ ଦିଆଯାଇଅଛି। ବର୍ତ୍ତମାନ ନବମ କିସ୍ତି ଚାଷୀମାନେ ଏବେ ଆକାଉଣ୍ଟରେ ଜମା ହେବାକୁ ଯାଉଅଛି। ଏହା ପୂର୍ବରୁ ଅଷ୍ଟମ କିସ୍ତି ମେ 14 ତାରିଖରେ ପ୍ରଦାନ କରାଯାଇଥିଲା। ଗତବର୍ଷ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଶେଷ କିସ୍ତି ଖ୍ରୀଷ୍ଟମାସ ଅର୍ଥାତ୍ 25 ଡିସେମ୍ବର 2020ରେ ଦିଆଯାଇଥିଲା। ମମତା ବାନାର୍ଜୀଙ୍କ ନେତୃତ୍ୱରେ ବଙ୍ଗଳା ସରକାର ଏହି ଯୋଜନାରେ କାର୍ଯ୍ୟକାରିତାକୁ ପୂର୍ବରୁ ବିରୋଧ କରିଥିଲେ ମଧ୍ୟ ଗତଥର ଏହି ଯୋଜନାରେ ଯୋଗ ଦେଇଥିଲେ। ଆମେ ଜାଣିବା ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କ'ଣ। ପିଏମ୍ କିଷାନଙ୍କ ଅଧୀନରେ ସରକାର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କାର ସହାୟତା ପ୍ରଦାନ କରୁଛନ୍ତି। ଏହି ଟଙ୍କା ପ୍ରତି 4 ମାସରେ ଥରେ 2000 ଟଙ୍କା ଜମା କରାଯାଇଥାଏ। ଏହି ଯୋଜନା 24 ଫେବୃଆରୀ 2019ରେ ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ କିଷାନ ଯୋଜନା କିପରି ଆପଣ ଲାଭ ଉଠାଇ ପାରିବେ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଲାଭ ଉଠାଇବା ପାଇଁ କୃଷକଙ୍କ ପାଇଁ ଆଧାର କାର୍ଡ଼ ରହିବା ବାଧ୍ୟତାମୂଳକ ଅଟେ। ଆଧାର କାର୍ଡ଼ ବିନା ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। 2000 ଟଙ୍କା କିସ୍ତି ପାଇବାକୁ ହେଲେ ବ୍ୟାଙ୍କରେ ଏକ ଆକାଉଣ୍ଟ ରହିବା ମଧ୍ୟ ଆବଶ୍ୟକ। ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଟଙ୍କା ପଠାଯାଏ। ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ମଧ୍ୟ ଆବଶ୍ୟକ। ଯଦି କୌଣସି ଡକୁମେଣ୍ଟ ଦାଖଲ କରିବାକୁ ବାକି ଅଛି, ତେବେ ଆପଣ ଏହାକୁ ଅନଲାଇନରେ ଅପଲୋଡ଼ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଆବେଦନ କରିନାହାନ୍ତି, ତେବେ ଆପଣ ସରକାରଙ୍କର ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି ଏବଂ ଜାଣିବାକୁ ଚାହୁଁଛନ୍ତି ଯେ ଆପଣଙ୍କର ନାମ ହିତାଧିକାରୀ ତାଲିକାରେ ଅଛି କି ନାହିଁ, ତେବେ ଆପଣ pmkisan.government.in website ପରିଦର୍ଶନ କରି ଯାଞ୍ଚ କରିପାରିବେ। ଏଠାରେ ହିତାଧିକାରୀମାନଙ୍କର ନୂତନ ତାଲିକା ଅପଲୋଡ଼ ହେଉଛି। ରାଜ୍ୟ, ଜିଲ୍ଲା, ତହସିଲ, ଗ୍ରାମ ହିସାବରେ ଆପଣ ଏଠାରେ ନିଜର ନାମ ଯାଞ୍ଚ କରିପାରିବେ। ଏ ଥିଲା ଆଜିର ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।